ଶିଳ୍ପ ଏଭଳି ବିଭିନ୍ନ କ୍ଷେତ୍ରରେ ଏଇ ଯେଉଁ ଉଚ୍ଚ ଅଟ୍ଟାଳିକା ମାନ ଅଛି, ସେଥିରେ ଆଗ୍ନେୟ ଦୁର୍ଘଟଣାର ଆଶଙ୍କା ରହୁଛି। ସେଥିପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହୁଛି ଏବଂ ଆମର ଯେଉଁ ସାମର୍ଥ୍ୟକୁ ବଢ଼ାଇବା ପାଇଁ ସବୁବେଳେ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଚଳିତ ବର୍ଷ ଅଗ୍ନିଶମ ବିଭାଗର ଆଧୁନିକୀକରଣ ଏବଂ ସାମର୍ଥ୍ୟର ବୃଦ୍ଧି ପାଇଁ 240 କୋଟି ଟଙ୍କା ଅଧିକ ଅନୁଦାନ ଦେବା ପାଇଁ ଆଲୋଚନା ଚାଲିଛି। ଏହାଛଡ଼ା 1100 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ଅଗ୍ନିଶମ ସଂସ୍ଥାରେ ଅନୁମତି ମିଳିସାରିଛି। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେମାନେ ଆଗାମୀ 6 ମାସ ମଧ୍ୟରେ ବିଭାଗରେ ଯୋଗ ଦେବେ ଏବଂ ସେମାନେ ଯୋଗ ଦେଲେ ଆହୁରି ଶକ୍ତି ବଢ଼ିବ। ମୁଁ ଏହା କହିବି ଯେ ନିଆଁକୁ କେହି ଖାମଖିଆଲି ଭାବେ ନେବା ଉଚିତ ନୁହେଁ। ସବୁବେଳେ ଆମକୁ ସତର୍କ ରହିବାକୁ ପଡ଼ିବ। ସମସ୍ତଙ୍କୁ ଆବଶ୍ୟକୀୟ ନିୟମ ମାନି ଚଳିବାକୁ ପଡ଼ିବ, ସମସ୍ତ ପ୍ରତିଷ୍ଠାନକୁ, ସମସ୍ତ ଅନୁଷ୍ଠାନକୁ। ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ।